ଯେତେ ବି କାମ ଥାଉ ନା କାହିଁକି, ଟିକେ ସମୟ ବାହାର କରି ଆପଣମାନଙ୍କ ସହିତ ଟିକେ ମଜାମସ୍ତି ନ କଲେ ନା ଜମା ବି ଭଲ ଲାଗେନି।
ଆଉ ସେଇଥିପାଇଁ ତ ସମୟ ହେଲା ମାନେ ଆମେ ଆସିଯାଉଛୁ ଆମର ପବ୍ଲିକଙ୍କ ପାଖକୁ।
ଆଉ ସେଇଥିପାଇଁ ଆମେ ପୁଣି ଥରେ ଅନେକ ଗୁଡ଼ିଏ ମଜାଳିଆ କୋଶ୍ଚିନ୍ ନେଇ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ।
ଆପଣମାନଙ୍କ ଫେଭରାଇଟ୍ ଶୋ ଫନ୍ ୱିଥ୍ ପବ୍ଲିକକୁ welcome କରୁଛୁ।
ଆଚ୍ଛା ନକ୍ଷତ୍ର, ପ୍ରିଭିୟସ୍ ଏପିସୋଡରେ ଆମେ ଯୋଉ ଟ୍ରିକି କୋଶ୍ଚିନ୍ ପଚାରିଥିଲେ ନା ପବ୍ଲିକକୁ, ତମେ କମେଣ୍ଟ ସେକ୍ସନ ଚେକ୍ କରିଛ ନା ନାହିଁ? ଅନେକ ଗୁଡ଼ିଏ ଠିକ୍ ଆନ୍ସର ଦେଇଛନ୍ତି ଆଉ କିଛି ଭୁଲ ଆନ୍ସର ବି ଦେଇଛନ୍ତି।
ତାମାନେ ଭବାନୀ, କଣ କହୁଛ, ଆଜିର ଏପିସୋଡ ବି ସେଇ ସେମ୍ କୋଶ୍ଚିନ୍ରୁ ଆରମ୍ଭ କରିବା?
ଅଫକୋର୍ସ, ତ ଲେଟ୍ କାହିଁ କରିବା?
ଆଜିର କୋଶ୍ଚିନ୍ ସହିତ ଆହୁରି ବି ବହୁତ ସାରା ମଜାଳିଆ କୋଶ୍ଚିନ୍ ଅଛି, ଏପିସୋଡକୁ ଫୁଲ୍ ଦେଖନ୍ତୁ।
ଆଚ୍ଛା କହିଲେ, ଏମିତି କୋଉ ଜୀବ ଯାହାର ବେକ ନାହିଁ?
ଅସରପା।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ଏମିତି କିଏ ଯାହା ଦିଟା ଯାକ ଦିଏ?
ଛେଳି।
ଛେଳି କ୍ଷୀର ଆଉ ଅଣ୍ଡା ଦିଏ।
ଆଚ୍ଛା, କିଏ ଆମ ପାଦ ଧରେ ଆଉ ଆମ ସହିତ ହିଁ ପୁରା ଦୁନିଆ ବୁଲେ?
ଆମ ଛାଇ।
ଛୁଆ। No idea.
ଟିକେ ମ୍ୟାମ୍ ଭାବନ୍ତୁ, କହିପାରିବେ।
କନଫ୍ୟୁଜ ଅଛି ମାନେ।
ପାଦ ଧରେ, ଆମ ସହ ଦୁନିଆ ଚାଲେ।
ଚପଲ।
ଏମିତି କୋଉ ଜୀବ ଯାହାର ବେକ ନାହିଁ?
ସାପର।
ସମସ୍ତଙ୍କର ଅଛି, ଆଉ କାହାର ବେକ ନାହିଁ?
ବେକ ସମସ୍ତଙ୍କର ଅଛି।
No idea.
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ଏମିତି କିଏ ଯାହା ଦିଟା ଯାକ ଦିଏ?
ଗାଈ କ୍ଷୀର ଦିଏ, ଛେଳି।
ପାରା ହବ।
ଜାଣିଛି କିନ୍ତୁ ମନେ ପଡୁନି।
ଜାଣିଛନ୍ତି?
ଗୋଟେ ପର୍ବର ନାଁ, କିନ୍ତୁ ପୁଅ ଆଉ ଝିଅର ନାଁ ମିଶିଲେ ସେ ପର୍ବଟା ହୁଏ ଆଉ ଆମେ ସମସ୍ତେ ସେଟାକୁ ସେଲିବ୍ରେଟ କରନ୍ତି। କୋଉ ପର୍ବ ସେଟା? ପୁଅ ନାଁ କଣ, ଝିଅ ନାଁ କଣ?
No idea.
Kumar Purnima. କୁମାରୀ ହେଉଛି ପୁଅ, ପୂର୍ଣ୍ଣିମା ହେଉଛି ଝିଅ।
କୁମାର ପୁଅ, ପୂର୍ଣ୍ଣିମା ଝିଅ।
ए उठाले रे देवा, उठाले रे बाबा।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ଏମିତି କିଏ ଦିଟା ଯାକ ଦିଏ?
ଦୋକାନୀ।
ଦୋକାନୀ ପକ୍କା।
ଜାଣିଛନ୍ତି ନା ସାଙ୍ଗ କହିଲେ ବୋଲି?
ସେ କହିଲେ।
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ।
ତ ଜାଣିନି।
ଏମିତି କିଏ ଆମ ପାଦ ଧରେ ଆଉ ଆମ ସହିତ ପୁରା ଦୁନିଆ ବୁଲେ?
ଚପଲ।
ଚପଲ।
ଆଚ୍ଛା କହିଲେ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ଏମିତି କିଏ ଯାହା ଦିଟା ଯାକ ଦିଏ?
ଦିଟା କଣ ମୁଣ୍ଡରେ କିଛି ପଶୁନି, ନୋ ଆଇଡିଆ।
ଏମିତି କୋଉ ପର୍ବ ଅଛି, ସେ ପର୍ବ ଦିଟା ନାଁ ମିଶିକି ଅଛି, ଗୋଟେ ପୁଅର ନାଁ, ଗୋଟେ ଝିଅର ନାଁ, ସେଟା କୋଉ ପର୍ବ?
अभी मजा आएगा ना भिड़ो।
ଦୁର୍ଗା ପୂଜା। ଦୁର୍ଗା ଗୋଟେ, ପୂଜା ଗୋଟେ।
କୁମାର ପୂର୍ଣ୍ଣିମା।
ପୁଅ କିଏ, ଝିଅ କିଏ?
କୁମାର ପୁଅ, ପୂର୍ଣ୍ଣିମା ଝିଅ।
ଆରେ ବାह, ବଢିଆ ସେ କହିଦେଲେ। ଆଉ କୋଉ ଜୀବର ବେକ ନାହିଁ?
ବେକ ନାହିଁ ମାନେ ଏମିତି ଠିଆ ହେଇ ଝିଟିପିଟି।
ଆଚ୍ଛା କହିଲେ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଯାହା ଦିଟା ଯାକ ଦିଏ?
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଗାଈ କ୍ଷୀର, କୁକୁଡ଼ା ଅଣ୍ଡା।
ଏମିତି କିଏ ଯାହା
गोलमाल है भाई, सब गोलमाल है।
ଆଚ୍ଛା କହିଲେ, କୋଉ ଜୀବର ବେକ ନାହିଁ?
କୋଉ ଜୀବର ବେକ ନାହିଁ? ନିର୍ଜୀବ।
ନାଇଁ, ଅଛି ଗୋଟେ ଜୀବ ଅଛି ଯାହା ତାର ବେକ ନାହିଁ।
ବେଙ୍ଗ। ଜାଣିନି।
ଟ୍ରାଏ କର।
ଏମିତି କୋଉ ଜୀବ ଯାହାର ବେକ ନାହିଁ?
ନା, ଆସିବନି।
ଭାବିଲେ ଟିକେ ନିହାତି କହିପାରିବ, ଜମା ଭାବୁନ।
ବେକ।
ବେଙ୍ଗ।
ଆରେ ବାह!
ଏମିତି କୋଉ ଗୋଟେ ପର୍ବ ଗୋଟେ ପୁଅର ନାଁ ଆଉ ଗୋଟେ ଝିଅର ନାଁ ମିଶିଲେ ହିଁ ହୁଏ?
କୁମାର ପୂର୍ଣ୍ଣିମା।
ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି, ଏମିତି କିଏ ଆମ ପାଦ ଧରେ ଆଉ ଆମ ସହିତ ପୁରା ଦୁନିଆ ବୁଲେ?
ଆମ ନିଜ ପାଦ।
ଆମ ପାଦକୁ ଧରେ।
ଚପଲ, ଚପଲ।
ଏମିତି କିଏ ଆମ ପାଦ ଧରେ ଆଉ ଆମ ସହିତ ପୁରା ଦୁନିଆ ବୁଲେ?
ଚପଲ।
ପକ୍କା?
ଆରେ ବାह!
ହଁ, ଚପଲ।
ସେ କହିଲେ ବୋଲି?
ନାଇଁ ନାଇଁ, ଚପଲ।
ଚପଲ ସେମ୍।
ପକ୍କା?
ପକ୍କା।
ଓକେ। ଏମିତି କିଏ ଆମ ପାଦ ଧରେ ଆଉ ଆମ ସହିତ ପୁରା ଦୁନିଆ ବୁଲେ?
ଚପଲ, ଚପଲ, ଚପଲ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ଏମିତି କିଏ ଯାହା ଦିଟା ଯାକ ଦିଏ?
ଦୋକାନୀ।
ଦୋକାନୀ।
ଦୋକାନୀ। ପକ୍କା ଦୋକାନୀ।
ଦୋକାନୀ।
ଦୋକାନ ଦିଟା ଯାକ ଦିଏ? ଆଣିଛନ୍ତି କେବେ?
Fun with public. ଏମିତି କୋଉ ପର୍ବ ଝିଅର ନାଁ ପୁଅର ନାଁ ମିଶିଲା ପରେ ହିଁ ହୁଏ ଆଉ ସେଟାକୁ ଆମେ ସମସ୍ତେ ପାଳନ କରନ୍ତି?
ରଜ।
କୁମାର ପୂର୍ଣ୍ଣିମା।
ପକ୍କା?
କୁମାର ପୂର୍ଣ୍ଣିମା।
ତାହେଲେ
କୁମାର ହଉଛି ପୁଅ ନା ଆଉ ପୂର୍ଣ୍ଣିମା ହଉଛି ଝିଅ ନା, ତ ସେଇଟା ଗୋଟେ ପର୍ବ।
Fun with public.
ପୁଅର ନାଁ ଝିଅର ନାଁ ମିଶିଲେ ଗୋଟେ ପର୍ବର ନାଁ, ସେ ପର୍ବର ନାଁ କଣ?
ସମସ୍ତେ ପାଳନ କରନ୍ତି।
ପ୍ରତିଟି ଓଡ଼ିଆ ସେ ପର୍ବକୁ ପାଳନ କରନ୍ତି।
କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୁଅ, ପୂର୍ଣ୍ଣିମା ଝିଅ।
ଆଉ ଗୋଟେ ବି ଅଛି, ଆପଣ ଚାହିଁଲେ କହିପାରିବେ।
ନା, ଜାଣିନି।
ସେଇ ପାଖାପାଖି ପର୍ବଟା।
ସେଇ ପାଖାପାଖି ସେ କହିଦେଇଛନ୍ତି।
କୁମାର ପୂର୍ଣ୍ଣିମା।
ଆରେ ବାह!
Fun with public.
ବୁଝିଲ ନକ୍ଷତ୍ର, ଆଜି ଏତେ ମଜା ହେଲା ଯେ ହସି ହସି ମୋର ପେଟ ଦରଜ ହେଇଗଲା।
କିନ୍ତୁ ଏବେ ଟାଇମ୍ ତମ ପାଇଁ ଯେ ଗୋଟେ କ୍ୱେଶ୍ଚିନ୍ ମୁଁ ରଖିଛି।
ଆଚ୍ଛା, ମୋ ପାଇଁ ବି କୋଶ୍ଚିନ୍ ଅଛି। ତାହେଲେ ସମୟ ତ ସରି ଆସିଲାଣି, କୋଶ୍ଚିନ୍ଟା କଣ ଜଲ୍ଦି ଜଲ୍ଦି ପଚାର।
ଓକେ, ଏପଟ ଖୋଲା ସେପଟ ଖୋଲା, ମଝିରୁ ଯିଏ ବାହାରିଲା ସିଏ ମଲା।
ସେପଟ ଖୋଲା ସେପଟ ଖୋଲା, ମଝିରୁ ଯିଏ ବାହାରିଲା ସିଏ ମଲା। କିଏ ସେ, କିଏ ସେ, କିଏ ସେ, କିଏ ସେ? ଆଜ୍ଞା, ସମୟ ତ ସରି ଆସିଲାଣି। ଏବେ ସମୟ ଥିଲେ ନିହାତି ମୁଁ ନକ୍ଷତ୍ରଙ୍କର କୋଶ୍ଚିନ୍ ଆନ୍ସର ଦେଇଥାନ୍ତି, କିନ୍ତୁ ଆର ଯୋଉ ଏଇ ଯୋଉ କୋଶ୍ଚିନ୍ ଆନ୍ସର ଆପଣମାନେ ଟିକେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
କିନ୍ତୁ ଭବାନୀ, ନେକ୍ସଟ ଏପିସୋଡରେ ମୁଁ ତମଠୁ ଫାଷ୍ଟ ଷ୍ଟାର୍ଟ କରିବି, ତମେ ଆନ୍ସର ମତେ କହିବ।
ପ୍ରମିସ୍, ମୁଁ ନିହାତି ଦେବି ଆର ନେକ୍ସଟ ଏପିସୋଡରେ।
ଓକେ, ଏବେ ତ ସମୟ ସରିଯାଇଛି। Till then, take care and bye bye.